ପାକିସ୍ତାନ ଉପରେ ବର୍ଷିଲେ ମୋଦୀ, କହିଲେ କିଛି ଦେଶ ଆତଙ୍କବାଦୀକୁ ଦେଉଛନ୍ତି ପ୍ରୟାସ। ତେବେ ଜାଣନ୍ତୁ ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଙ୍ଗଳବାର ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ବୈଠକର ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହୋଇଥିବା ଏହି ବୈଠକରେ ରୁଷ ଏବଂ ଚୀନ ସମେତ ଏସସିଓର ସଦସ୍ୟ ଦେଶ ସାମିଲ ଅଛନ୍ତି। ତେବେ ବୈଠକକୁ ସମ୍ବୋଧନ କରିବା ସମୟରେ ଆତଙ୍କବାଦ ଉପରେ ବର୍ଷିଛନ୍ତି ପିଏମ୍ ମୋଦୀ। ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ବର୍ତ୍ତମାନ ବିଶ୍ୱ ବିବାଦ ମହାମାରୀ ଭଳି ସଙ୍କଟ ମଧ୍ୟ ଦେଇ ଗତି କରିଛି। ଏମିତିରେ ଆମକୁ ମିଳିମିଶି କାମ କରିବା ଦରକାର। ସମ୍ବୋଧନ ସମୟରେ ପିଏମ୍ ମୋଦୀ ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି। ପିଏମ୍ ମୋଦୀ କହିଛନ୍ତି, ଆତଙ୍କବାଦ କ୍ଷେତ୍ରୀୟ ଏବଂ ବୈଷୟିକ ଶାନ୍ତି କ୍ଷେତ୍ରରେ ଏକ ପ୍ରମୁଖ ବିପଦ ପାଲଟିଛି। ଏହା ସହ ଲଢ଼ିବା ପାଇଁ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଆତଙ୍କ କୌଣସି ରୂପରେ ଥାଉ ନା କାହିଁକି, ଆମକୁ ଏହା ବିରୁଦ୍ଧରେ ମିଶି ଲଢ଼େଇ କରିବାକୁ ହେବ। କିଛି ଦେଶ ଆତଙ୍କବାଦୀକୁ ପ୍ରଶୟ ଦେଉଛନ୍ତି। ଏସସିଓକୁ ଏଭଳି ଦେଶଙ୍କ ଆଲୋଚନା କରିବାକୁ ସଙ୍କୋଚ ନ କରିବା ଦରକାର। ପିଏମ୍ ମୋଦୀ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ କହିଛନ୍ତି, ଆଫଗାନିସ୍ତାନ ପ୍ରସଙ୍ଗରେ ସବୁ ସଦସ୍ୟ ଦେଶଙ୍କୁ ମିଳିମିଶି କାମ କରିବାକୁ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ସାଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀର ଯେଉଁ ବୈଠକ ରହିଥିଲା, ଏହାର ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସେଠାରେ ଏହି ମଞ୍ଚରେ ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦୀ। କହିଛନ୍ତି, କିଛି ଦେଶ ଆତଙ୍କବାଦୀକୁ ପ୍ରଶୟ ଦେଉଛନ୍ତି, ଯାହାକୁ ବନ୍ଦ କରିବା ଆବଶ୍ୟକ ହୋଇପଡ଼ିଛି। ତେବେ ଏଭଳି ଏକ ମନ୍ତବ୍ୟକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।